ପୁଣି ଚାଷୀ ଅସନ୍ତୋଷ ପ୍ରକାଶ କରି ଧାରଣା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ବ୍ଲକ ବଡ଼ ତେନ୍ତୁଳିଖୁଣ୍ଟି ମଣ୍ଡିରେ ଗତ ଖରିଫରେ ଧାନ ବିକ୍ରି କରିଥିବା ଚାଷୀମାନେ ଧାରଣା ଦେଇଛନ୍ତି। ତାଙ୍କ ପାଉଣା 8 ମାସ ପରେ ମଧ୍ୟ ଅଦ୍ୟାବଧି ମିଳିପାରିନାହିଁ। ଏହାକୁ ନେଇ ଚାଷୀ ଆଜି ଦ୍ୱିତୀୟ ଦିବସରେ ଟିଟିଲାଗଡ଼ଠାରେ ସମବାୟ ସମିତି ସହାୟକ ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୋମବାର ଦୀର୍ଘ 3 ଘଣ୍ଟା ଧରି ଧାରଣାରେ ବସିଥିବା ବେଳେ ପ୍ରଶାସନ ପକ୍ଷରୁ ଟିଟିଲାଗଡ଼ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଛୁଟିଦିନ ଥିବାରୁ ଆସନ୍ତାକାଲି ଆସିବାକୁ ବୁଝାଇ ଚାଷୀମାନଙ୍କୁ ଧାରଣାରୁ ନିବୃତ୍ତ କରିବା ପାଇଁ ଅନୁରୋଧ କରିଥିଲେ। ମଙ୍ଗଳବାର ପୁଣି ଥରେ ପୀଡ଼ିତ ଚାଷୀ ଭଗବାନ ମାଝୀ, ବିପିନ ରଣା, ଦିବାକର ରଣା ଧାରଣା ଆରମ୍ଭ କରିଥିଲେ। ସୂଚନା ଯେ ତେନ୍ତୁଳିଖୁଣ୍ଟି ମଣ୍ଡିରେ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିଥିଲେ, ହେଲେ ଅଦ୍ୟାବଧି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ଏନେଇ ଟିଟିଲାଗଡ଼ କୃଷକ ସଂଘର୍ଷ ଅଭିଯାନ ସମିତି ସଭାପତି ବାଳକୃଷ୍ଣ ଷଣ୍ଢ ଧାରଣାରତ ଚାଷୀଙ୍କ ସହ ଆଲୋଚନା କରିଥିଲେ।
ନାଇଁ, ଦେଖନ୍ତୁ, ଏ ବିଷୟରେ ଆମେ ଅବଗତ ହେଲା ପରେ ଚାଷୀ ମାନଙ୍କ ପାଖକୁ ମୁଁ ଯାଇଥିଲି। ଏଆର୍ସିଏସ୍ ଅଫିସରେ ଧାରଣା ଦେଇଛନ୍। ଆରେ, ବହୁତ ଅନ୍ୟାୟ ହେଇଛି ଚାଷୀମାନଙ୍କ ପ୍ରତି। ଆଉ ସବ୍ କଲେକ୍ଟର ବି ଏବେ ଆମେ ଭେଟିଛୁ। ସବ୍ କଲେକ୍ଟର ବି ଏବେ କହିଛନ୍ତି ଯେ ନୂଆଖାଇ ପୂର୍ବରୁ ସେମାନଙ୍କୁ ପଇସା ଦିଆଯିବ। କିନ୍ତୁ ଏ ପ୍ରକାର ଘଟଣା ଗୋଟେ ବିରଳ ଘଟଣା ଆମର ବଲାଙ୍ଗୀର ଜିଲ୍ଲାରେ। କଲେକ୍ଟର ପାଖକୁ ବି ଯାଇଛନ୍, ଏଆର୍ସିଏସ୍ ପାଖକୁ ଯାଇଛନ୍, ଡିଆର୍ସିଏସ୍ ପାଖକୁ ଯାଇଛନ୍, ସମସ୍ତଙ୍କୁ ଗୁହାରି କଲା ପରେ ବି ଗୋଟେ ମାନେ ତିନି ଜଣ ଚାଷୀକେ ହଇରାଣ କରବାଟା ବହୁତ ତାମାନେ ଗୋଟେ ଦୁଃଖର ବିଷୟ। ମୁଇଁ ଭାବୁଛେ ଏଇଟାର ସମାଧାନ ନିଶ୍ଚିତ ଭାବରେ ହେବା। ସବ୍ କଲେକ୍ଟର ଯେହେତୁ କହିଛନ୍ତି ଯେ ନୂଆଖାଇ ପୂର୍ବରୁ ଦେମୁ, ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଟା ସମାଧାନ ହେବା ବୋଲିକି। ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା, ସେ ନିଶ୍ଚିତ ଭାବରେ ପଇସା ଦେବାର କଥା ବି, କିନ୍ତୁ ଡିଲେ କରବାଟା ବହୁତ ଦୁଃଖର କଥା। ତେଣୁ ଡିଲେ ନ କରିକି ତାର ଯଦି ସେ ପଇସା ଦଉନି, ତାହେଲେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା ଜିଲ୍ଲା ପ୍ରଶାସନ।
ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀଙ୍କୁ ସାକ୍ଷାତ ସହିତ ପ୍ରଶାସନର ଚାଷୀ ମାରଣ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଟିଟିଲାଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀ ଶଙ୍କର୍ଷଣ ଭୋଇ ଧାରଣାସ୍ଥଳକୁ ଯାଇ ଆସନ୍ତା 30 ତାରିଖ ମଧ୍ୟରେ ଧାନ ବିକ୍ରି ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିଥିଲେ। ପରେ ଚାଷୀଙ୍କର ଧାରଣା ପ୍ରତ୍ୟାହୃତ ହୋଇଛି।
जो भी अधिकारी ସେ ସେଥିରେ ଫର ଏକ୍ଜାମ୍ପଲ ଦାୟିତ୍ୱ ଅଛି, ତୁମ ଡିଆରସିଏସ୍ ହେଲା, ଆମର ଏଆରସିଏସ୍ ହେଲା, ଏମାନଙ୍କର ଆମର ଟଚ୍ରେ ଅଛୁ। और जो ଡେଟା ଏଣ୍ଟ୍ରି ଅପରେଟର ଅଗେନ୍ଷ୍ଟ ବି ଅଭିଯୋଗ ଆସିଥିଲା କି ତାଙ୍କୁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ସେ ଧାନ କିଣା ବିକା କରିଥିଲେ, କିନ୍ତୁ ଏବେ ଯାଏଁ ସେ ପେମେଣ୍ଟ ଦେଇନାହାନ୍ତି। ଯାହା ବି ହଉ, ଯାହାର ବି ଭୁଲ ହଉ, ତାଙ୍କୁ ଅଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। और ତାଙ୍କର ଯୋଉ ଡ୍ୟୁଜ୍ ଅଛି ଯୋଉ ଚାଷୀର, ସେଇଟା ଯେତେ ଶୀଘ୍ର ଆସିପାରିବ ଆମେ ଚେଷ୍ଟା କରିବୁ କି ତାଙ୍କର ଯେତେ ବି ଲିଗାଲ ଡ୍ୟୁଜ୍ ଅଛି, ଯୋଉ ବି ପ୍ରକ୍ୟୁରମେଣ୍ଟ ହେଇଥିବ, ସେଇ ହିସାବରେ ତାଙ୍କୁ ତାଙ୍କର ଖାତାରେ ସେ ଆକାଉଣ୍ଟରେ ଯୋଉ ବି କ୍ୟାସ୍ ଅଛି, ଆକାଉଣ୍ଟରେ ଅଛି, ସେ ଟଙ୍କା ପଳାଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।